ଆପଣ କଣ ସ୍ୱାର୍ଥୀ? ଆପଣଙ୍କର ହାତର ନଖ କିପରି, ଲମ୍ବା ନା ଗୋଲାକାର? ଆପଣଙ୍କର ହାତର ନଖ ଆପଣଙ୍କର ବିଷୟରେ କଣ କୁହେ? ଏହି ସ୍ୱାର୍ଥପର ଦୁନିଆରେ କେବଳ ନିଜର ସ୍ୱାର୍ଥ ରଖି ଅନ୍ୟ ସହିତ ମିଶୁଥିବା, ଅନ୍ୟର ଭରସାକୁ ଭାଙ୍ଗୁଥିବା ସ୍ୱାର୍ଥୀ ବ୍ୟକ୍ତି ଭରି ହୋଇ ରହିଛନ୍ତି। ଆଜିକା ଦିନରେ ଗୋଟିଏ ମଣିଷକୁ ଚିହ୍ନିବା, ତାର ବ୍ୟବହାର, ଗୁଣ, ଆଚରଣକୁ ବୁଝିବା ଭାରି କଷ୍ଟ। ଗୋଟିଏ ମନୁଷ୍ୟକୁ କେବେ ବି ହେଲେ ପ୍ରଥମ ଦେଖାରେ ତାକୁ ବୁଝିବା ଏତେ ସହଜ ନୁହେଁ। କିନ୍ତୁ ସମୁଦ୍ର ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ପରି ଏହା ବି ମଧ୍ୟ ଏକ ପ୍ରମୁଖ ବଡ଼ ଶାସ୍ତ୍ର ହୋଇଥାଏ। ଏହି ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣିତ ରହିଅଛି କିପରି ଗୋଟିଏ ମନୁଷ୍ୟ କିମ୍ବା ମହିଳାଙ୍କର ଶରୀରର ଅଙ୍ଗର ଆକାର ଏବଂ ପ୍ରକାର ଦେଖି ସେହି ମନୁଷ୍ୟ କିମ୍ବା ମହିଳାଙ୍କର ବିଷୟରେ ଅତି ସହଜରେ ବ୍ୟାଖ୍ୟା କରିହେବ। ସେହି ମନୁଷ୍ୟର ଆଚରଣ, ଗୁଣ,ବ୍ୟବହାର କିପରି ହୋଇଥାଏ ଅତି ସହଜରେ ଜାଣିହେବ। ସେହିପରି ସମୁଦ୍ର ଶାସ୍ତ୍ର ଅନୁସାରେ ସାମାନ୍ୟ ମନୁଷ୍ୟର ହାତର ନଖ ସେହି ମନୁଷ୍ୟ ବିଷୟରେ ସେହି ମନୁଷ୍ୟର ଅଜାଣତରେ ଅନେକ କଥା କହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା କିପରି ସାଧାରଣ ଦେଖାଯାଉଥିବା ଏହି ନଖକୁ ଦେଖି କିପରି କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ବିଷୟରେ ଅତି ସହଜରେ ଜାଣିହେବ ଏବଂ କେଉଁ ନଖର ଆକାର କେଉଁ ବ୍ୟକ୍ତିଙ୍କ ବିଷୟରେ କ'ଣ କହିଥାଏ। ଅଧିକ ମାତ୍ରାରେ ଦେଖାଯାଉଥିବା ଏହି 5ଟି ପ୍ରକାରର ନଖ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ଲମ୍ବା ନଖ, ସାମାନ୍ୟ ଚତୁରାକାର ନଖ, ଗୋଲାକାର ନଖ, ଉପର ମୁହାଁ ନଖ ଏବଂ ତଳ ମୁହାଁ ନଖ। ପ୍ରଥମରେ ଲମ୍ବା ନଖ। ମୁଖ୍ୟତଃ ଏହିପରି ଲମ୍ବା ନଖ ଥିବା ବ୍ୟକ୍ତି ଏବଂ ମହିଳାମାନେ ଦେଖିବାକୁ ଶାନ୍ତ ଏବଂ ସରଳ। ଏମାନଙ୍କର ମନ ନିର୍ମଳ, କାହା ପ୍ରତି ଖରାପ ଚିନ୍ତାଧାରା ରଖନ୍ତି ନାହିଁ। ରାଗରୁଷା ଏମାନଙ୍କୁ ଜଣା ନଥାଏ। ଏମାନଙ୍କୁ ଯିଏ ଯାହା କହିଥାଏ ଅତି ସହଜରେ ଏମାନେ ସେହି ବ୍ୟକ୍ତି ଉପରେ ଭରସା କରିଯାଆନ୍ତି। ଅନ୍ୟ ଉପରେ ଅତି ସହଜରେ ଭରସା କରିବା କାରଣରୁ ଅନେକ ସମୟରେ ଏମାନେ ବିପଦରେ ପଡ଼ନ୍ତି। କିନ୍ତୁ ଏମାନେ ମନରୁ ଅଧିକ ଶକ୍ତ, ଅର୍ଥାତ୍ ଏମାନେ ସହଜରେ ଭାଙ୍ଗନ୍ତି ନାହିଁ। ପରିଶ୍ରମୀ ହେବା ସହିତ ସଠିକ୍ ବାଟରେ ଯିବାକୁ ପସନ୍ଦ କରନ୍ତି ଏବଂ ଏମାନେ ସାମାନ୍ୟ ଜିଦିଆ ହୋଇଥାନ୍ତି। ଯାହା ଦରକାର ହୋଇଥାଏ ଏମାନଙ୍କୁ ଯଥାଶୀଘ୍ର ବା ଯଥାସମ୍ଭବ ଏମାନେ ନିଜ ପାଖକୁ ଆଣିବାକୁ ଚାହାନ୍ତି ବିନା କୌଣସି ଭାବିଚିନ୍ତି। ଲଭରେ ଧୋକା ଏମାନଙ୍କର ଭାଗ୍ୟରେ ହିଁ ରହିଥାଏ। ଯାହାକୁ ଏମାନେ ନିଜଠାରୁ ଅଧିକ ଭଲ ପାଆନ୍ତି ସେହିମାନେ ହିଁ ଏମାନଙ୍କର ବିଶ୍ୱାସରେ ବିଷ ଦିଅନ୍ତି। ଏହାପରେ ସାମାନ୍ୟ ଚତୁରାକାର ଥିବା ନଖ। ଏହିପରି ବ୍ୟକ୍ତିମାନେ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ପରିଶ୍ରମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଅତି ସହଜରେ କୌଣସି କାମରେ ହାତ ଦିଅନ୍ତି ନାହିଁ। ଯଦି ବି କୌଣସି କାମରେ ହାତ ଦିଅନ୍ତି ତେବେ ସେ ସେହି କାର୍ଯ୍ୟକୁ ମନ ଧ୍ୟାନ ଦେଇ କରିଥାନ୍ତି। ଏମାନଙ୍କୁ ସାଧାରଣ ଜୀବନଯାପନ କରିବା ପସନ୍ଦ ହୋଇନଥାଏ। ଜୀବନରେ ଅନେକ ଲକ୍ଷ୍ୟ ସ୍ୱପ୍ନ ରଖିଥାନ୍ତି, କିନ୍ତୁ ନିଜର ସ୍ୱପ୍ନ ଲକ୍ଷ୍ୟ ମୁତାବକ କୌଣସି ବି କାର୍ଯ୍ୟ କରନ୍ତି ନାହିଁ। ଏମାନଙ୍କୁ ଭଲ ଖାଇବା, ଭଲ ପିନ୍ଧିବା ପସନ୍ଦ ହୋଇଥାଏ। ଏମାନେ ସାମାନ୍ୟ ସ୍ୱାର୍ଥୀ, କିନ୍ତୁ ଅନ୍ୟର ଖରାପ କରି ନିଜର ଖୁସି କେବେ ଦେଖିପାରନ୍ତି ନାହିଁ। ଏହିପରି ନଖ ଥିବା ବ୍ୟକ୍ତିମାନେ ଖୁବ୍ ଜଲ୍ଦି ରାଗିଯିବା ସହିତ ଅତି ସହଜରେ କୌଣସି କଥାକୁ ବୁଝିଯାଆନ୍ତି। ଲଭ୍ ମ୍ୟାରେଜ୍ ଏମାନଙ୍କର ଭାଗ୍ୟରେ ରହିଥାଏ, ଅର୍ଥାତ୍ ନିଜର ଲଭ୍ ପାଇଁ ସବୁକିଛି କରିବା ସହିତ ନିଜର ଲଭ୍ରେ ସକ୍ସେସ୍ ପାଆନ୍ତି। ଏହାପରେ ଗୋଲାକାର ନଖ ଥିବା ବ୍ୟକ୍ତି ଏବଂ ମହିଳାମାନେ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସାଧାରଣତଃ ଚତୁର ହୋଇଥାନ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନ ଏମାନଙ୍କର ପାଖରେ ରହିଥାଏ, କିନ୍ତୁ ଏମାନଙ୍କର ଜୀବନ ସବୁବେଳେ ସଂଘର୍ଷମୟ ହୋଇଥାଏ। ଜୀବନରେ ଏମାନଙ୍କର ପାଖରେ ଧନ ରହିଥିଲେ ସୁଖ ରହିନଥାଏ କିମ୍ବା ସୁଖ ରହିଥିଲେ ଧନ ରହିନଥାଏ। ସବୁବେଳେ ପାରିବାରିକ ଦୁଃଖ ଲାଗି ରହିବା ସହିତ ଏମାନଙ୍କର ଜୀବନରେ ସବୁବେଳେ ଦୁଃଖ ଯୋଡ଼ି ହୋଇ ରହିଥାଏ। କିନ୍ତୁ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅତ୍ୟନ୍ତ ସାହସୀ ହୋଇଥାନ୍ତି। ଅତି ସହଜରେ କାହା ସହିତ ମିଶି ପାରନ୍ତି ନାହିଁ, କିନ୍ତୁ ଥରେ ମିଶିବା ପରେ ନିଜ ଜୀବନର ପ୍ରତ୍ୟେକ କଥା ଅନ୍ୟ ସହିତ ବା ଅନ୍ୟ ସାଥିରେ ସେୟାର କରିଥାନ୍ତି। ଲଭରେ କଦାପି ଏମାନେ ସକ୍ସେସ୍ ହୋଇପାରନ୍ତି ନାହିଁ। ଅଧିକ ପଜେସିଭ୍, ଅର୍ଥାତ୍ ସବୁକିଛି ନିଜ ହାତରେ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ଯାହାକି କଦାପି ହୋଇପାରିନଥାଏ। ଏବେ ଜାଣିବା ଉପର ମୁହାଁ ନଖ ଥିବା ବ୍ୟକ୍ତି ଏବଂ ମହିଳାମାନେ କିପରି ହୋଇଥାନ୍ତି। ମୁଖ୍ୟତଃ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ପୁରାପୁରି ବିନ୍ଦାସ ହୋଇଥାନ୍ତି। ନିଜର ବର୍ତ୍ତମାନକୁ ନେଇ ବଞ୍ଚିବା ସହିତ ଭବିଷ୍ୟତ ବିଷୟରେ କିଛି ବି ଭାବନ୍ତି ନାହିଁ। ମୁଖ୍ୟତଃ ଏମାନଙ୍କୁ ଭଲ ଭାବରେ ନେତୃତ୍ୱ କରିବା ଜଣା ରହିଥାଏ, ତେଣୁ ଏମାନେ ରାଜନୀତିରେ ସଫଳତା ହାସିଲ କରିପାରନ୍ତି ଏବଂ ଜୀବନର ପ୍ରତ୍ୟେକ ଖୁସି ଏମାନଙ୍କର ଭାଗ୍ୟରେ ଭରି ହୋଇ ରହିଥାଏ। ଏବଂ ଶେଷରେ ତଳମୁଖା ନଖ ଥିବା ବ୍ୟକ୍ତି ଏବଂ ମହିଳାମାନଙ୍କର ବିଷୟରେ ଏବେ ଜାଣିବା। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅତ୍ୟନ୍ତ ଚତୁର ହୋଇଥାନ୍ତି। ସବୁଠାରେ ନିଜର ଲାଭ ଦେଖିବା ସହିତ ପ୍ରତ୍ୟେକ କଥାକୁ ଭାବିଚିନ୍ତି କୁହନ୍ତି। ମୁଖ୍ୟତଃ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅତ୍ୟନ୍ତ ରାଗି ହୋଇଥାନ୍ତି। ଛୋଟ ଛୋଟ କଥାକୁ ନେଇ ଅତ୍ୟନ୍ତ ରାଗିବା ସହିତ ଏମାନେ ରାଗରେ ବହୁତ କିଛି କୁହନ୍ତି। ଏମାନଙ୍କର ପାଖରେ ଧୈର୍ଯ୍ୟ ଶକ୍ତି ଭରି ହୋଇ ରହିଥାଏ। ସଠିକ୍ ନିର୍ଣ୍ଣୟ ନେବାରେ ଏମାନେ ମାହିର ହୋଇଥାନ୍ତି। ଲଭ୍ କରୁଥିଲେ ବି ଲଭ୍ ପ୍ରତି ଏମାନଙ୍କର ଆଫେୟାର ବା ଆବଶ୍ୟକ ହେଉଥିବା ପ୍ରେମ ରହିନଥାଏ। ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ ଏହି 5ଟି ପ୍ରକାରର ନଖ ରହିଥିବା ବ୍ୟକ୍ତି ଏବଂ ମହିଳାମାନେ କିପରି ହୋଇଥାନ୍ତି। ଶାସ୍ତ୍ରର ଏକ କଥା, ଏହାକୁ ବିଶ୍ୱାସ କରିବା ନ କରିବା ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।